ଦେବଦେବ ମହାଦେବ ବାବା ବରୁଣେଶ୍ୱରଙ୍କ ମେଳା ପ୍ରତିବର୍ଷ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଆରୋଇ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୁଏ, ଯାହାର ପ୍ରସ୍ତୁତି ମାସକ ଆଗରୁ କରାଯାଏ। ବିଭିନ୍ନ ବିଭାଗର ଲୋକଙ୍କୁ ଡକାଯାଏ, ପ୍ରଶାସନିକ ଅଧିକାରୀଙ୍କୁ ଡକାଯାଏ ଏବଂ ଆଲୋଚନା କରାଯାଇ ଡ୍ରେନେଜ୍ ବିଭାଗ ହେଉ କିମ୍ବା ଆମର ଏକ୍ସାଇଜ୍ ହେଉ କିମ୍ବା RD ହେଉ, ସମସ୍ତଙ୍କୁ ଡକାଯାଏ। ସେମାନଙ୍କ ସହଯୋଗରେ ଯେଉଁଠି ଯାହା ଅସୁବିଧା ଥାଏ, ସେଗୁଡ଼ାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁ। ନା, ତ୍ରୁଟି ଦେଖନ୍ତୁ, ସେମିତି ମୋ ପାଖକୁ କୌଣସି ଅଭିଯୋଗ ସରପଞ୍ଚ ହିସାବରେ କେହି ଜନପ୍ରତିନିଧି ହୁଅନ୍ତୁ କି କିମ୍ବା ଅନ୍ୟ ଜନସାଧାରଣ ହୁଅନ୍ତୁ, କେହି ସେମିତି ଅଭିଯୋଗ କରିନାହାନ୍ତି କି ଏଇ ଟାଇପ୍ର ଅସୁବିଧାଟା ହେଉଛି ବୋଲି। ଯଦି ମୋ ନଜରକୁ ସେମିତି କିଛି ଆସେ, ମୁଁ ନିଶ୍ଚିନ୍ତ ତା ଉପରେ ଦୃଷ୍ଟି ଦେବି। ନାଇଁ, ସେମିତି କିଛି ମୋର ତ ସନ୍ଦେହ ନାହିଁ, କିନ୍ତୁ MP ମହୋଦୟ ବର୍ତ୍ତମାନ ତାଙ୍କର ପାର୍ଲାମେଣ୍ଟ ଯେହେତୁ ଚାଲିଛି, ସିଏ ଉପସ୍ଥିତ ରହିପାରି ନାହାନ୍ତି। ତେଣୁ ତାଙ୍କର ବାର୍ତ୍ତା ମଧ୍ୟ ପଠାଇଥିଲେ ତାଙ୍କ PSO ଯିଏ, ସେ ମୋତେ ମଧ୍ୟ କହିଥିଲେ କି ପାର୍ଲାମେଣ୍ଟ ଯେହେତୁ ଚାଲିଛି ତ ସିଏ ରହିପାରିବେ ନାହିଁ। ବାକି କହିଲେ ଜିଲ୍ଲା କଥା, ଜିଲ୍ଲାରେ ସେମିତି କୌଣସି କାମ ଥିବ ବୋଲେ ସେ ଅନୁପସ୍ଥିତ ଅଛନ୍ତି। ଆଗାମୀ ଦିନରେ ତାଙ୍କ ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରହିବ। ଚୋରା ମଦ ଦେଖନ୍ତୁ, ଆମର ପ୍ରତିବର୍ଷ ମେଳାରେ ଏକ୍ସାଇଜରେ ଆସନ୍ତି, ତାଙ୍କର ଚେକ୍ କରନ୍ତି, କିନ୍ତୁ ସେମିତି ମେଳା ସମୟରେ କେଉଁଦିନ ବି ବାହାରିନି ମଦ। କିନ୍ତୁ ପ୍ରତିବାଦ କରିବା କଥା ତ ଲୋକ କରିବେ, ତ ସେଟା ହେଲା ଆମ ଦାୟିତ୍ୱ, ଆମେ ସେଇଟା ନଜର ରଖିବା। କେବଳ ଗୋଟେ ସରପଞ୍ଚ ନୁହେଁ, ତା ସହିତ ମିଡ଼ିଆ ଭାଇ ବନ୍ଧୁ ବି ଅଛନ୍ତି, ଆପଣ ବି ମଧ୍ୟ ଆମକୁ ସହଯୋଗ କରିବେ। ଯଦି କୌଣସି ଜାଗାରେ ଚୋରା ମଦ ବିକ୍ରି ହେଉଥାଏ, ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ହଉ, ସ୍ଥାନୀୟ ସରପଞ୍ଚକୁ ଜଣାଇବେ। ନା, ହିସାବ ମାଗିବାର ଦେଖନ୍ତୁ, ଆପଣ ବି ଜାଣିଛନ୍ତି ହିସାବଟା କେଉଁ ଜାଗାରେ ମଗାଯାଏ। ହିସାବଟା ଅଫିସିଆଲ ମଗାଯାଏ। ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଯେହେତୁ କେମିତି ମେଳାଟା ଶାନ୍ତି ଶୃଙ୍ଖଳାରେ ହେଇପାରିବ ତା ଉପରେ ଆଲୋଚନା ଥିଲା। କିନ୍ତୁ ହିସାବ ମାଗିବାଟା ଆପଣ ସରପଞ୍ଚକୁ ମାଗିପାରିବେ, ପିଓଙ୍କୁ ମାଗିପାରିବେ କି ବିଡ଼ିଓଙ୍କୁ ମାଗିପାରିବେ, ଅଫିସିଆଲ ୱେରେ ମାଗିପାରିବେ। ଏଇଟା ଗୋଟେ ସ୍ଥାନ ନୁହେଁ ଯେ ଗୋଟେ ମିଟିଂରେ କାହାକୁ ହିସାବ ମାଗିବା। ନା, ମୁଁ ସ୍ୱାଗତ କରୁଛି, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ସ୍ୱାଗତ କରୁଛି। ମୋର ସେମିତି ଭୟ କାହାକୁ ନାହିଁ ଯେ ମୁଁ ଉତ୍ତର ଦେଇପାରିବି ନାହିଁ। ଯଦି ତାଙ୍କର ହିସାବ ନେବା ଦରକାର, ତାହେଲେ ସିଏ ଠିକ୍ ଫୋରମରେ ଆସନ୍ତୁ, ମୋତେ ଭେଟ କରନ୍ତୁ, ମୁଁ ତାଙ୍କୁ ହିସାବ ନିଶ୍ଚିନ୍ତ ଦେବି, ସମସ୍ତଙ୍କୁ ଦେବି, କେବଳ ତାଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ ଦେବି। ଯାଆନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ଆମେ ମେଳାଟାକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଚାହୁଁଛୁ। ପୁରା ପ୍ରପର ୱେରେ କେମିତି ମେଳାଟି ମାନେ ସମ୍ପୂର୍ଣ୍ଣ ହେଇପାରିବ, ଆମେ ସେଇ ହିସାବରେ କରିବାକୁ ଚାହୁଁଛୁ। ତ କିଛି ନାହିଁ, ସ୍ୱାଗତ ଯୋଗ୍ୟ। ନାଇଁ, ମୁଁ ତ କହିବି, ମୁଁ 2-3 ବର୍ଷ ହେବ ମେଳା ଯେଉଁ କରୁଛି, ନିଶ୍ଚିନ୍ତ ଭାବରେ ମେଳା ମୋ ସମୟର ମେଳା ମୁଁ ବହୁତ ଭଲସେ ମୁଁ ମ୍ୟାନେଜ୍ କରୁଛି ବୋଲି ମୁଁ ନିଜେ ଅନୁଭବ କହୁଛି। କାହିଁକିନା ମୁଁ ନିଜେ ପ୍ରତ୍ୟେକ ଅଫିସରଙ୍କ ପାଖକୁ ଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇଛି, କାହିଁକି ନା ସେମାନେ ଆସନ୍ତୁ, ମେଳାରେ ଇନଭଲ୍ଭ ହୁଅନ୍ତୁ, କେମିତି କ'ଣ ହେଉଛି, ଆମ ତରଫରୁ କୌଣସି ତ୍ରୁଟି ନ ରହୁ ବୋଲି ମୁଁ ନିଜେ ସେମାନଙ୍କୁ ନିମନ୍ତ୍ରଣ କରିକି ଆସିଛି।